Hello everyone, welcome to College Classes. ଏହି ଭିଡ଼ିଓରେ ଆମେ ଜାଣିନେବା +3 ଫୋର୍ଥ ସେମିଷ୍ଟାରରେ ଆମକୁ ଯେଉଁ ମିଳିଛି ଇଣ୍ଟର୍ନସିପ୍ ପ୍ରୋଗ୍ରାମର ଏହାର ଗୋଟେ ଏକ୍ଜାମ୍ପଲ୍। ଏହି ଏକ୍ଜାମ୍ପଲ୍ ଭିଡ଼ିଓରେ ଆମେ ଗୋଟିଏ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମଧ୍ୟରୁ ଗୋଟିଏ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯେପରି ସ୍କୁଲକୁ ଦେଖିବା, ଆମେ କିପରି ଭାବେ ରିପୋର୍ଟ ପ୍ରସ୍ତୁତ କରିବା, ନିଜ କଲେଜରେ କେତେ ପେଜ୍ର ରିପୋର୍ଟ ପ୍ରସ୍ତୁତ କରିବାକୁ ଅଛି, ତାହାକୁ ସମସ୍ତେ କଲେଜରେ ପଚାରି ବୁଝିଦେବେ। ଆମେ ଏହି ଭିଡ଼ିଓରେ ମୁଖ୍ୟତଃ 10ଟି ପେଜ୍ କିପରି ହେବ ତା ଉପରେ ଆଲୋଚନା କରିନେବା। ଏହାର କ'ଣ କ'ଣ ମେଥଡ଼ ରହିଛି ଆଉ କେତୋଟି ଚାପ୍ଟର ରହିଛି, ଚାପ୍ଟର ମାନଙ୍କ ମଧ୍ୟରେ କ'ଣ ରହିଛି, purpose of the visit, background ଇନଫର୍ମେସନରେ କ'ଣ କ'ଣ ଲେଖିବେ। ଏଠାରେ କ'ଣ ରହିବ? ସ୍କୁଲର ଏକ୍ଜାମ୍ପଲ୍ ରହିବ, ଠିକ୍ ଅଛି। A study on school environment and mid day meal program through community interaction. ଗୋଟିଏ ସୁଇଟେବୁଲ୍ କ'ଣ କରିବା? ଆମେ ପ୍ରଥମେ ଗୋଟିଏ ହେଡ଼ିଂ ତିଆରି କରିବା। ଇଣ୍ଟ୍ରୋଡକ୍ସନ୍ କ'ଣ କରିବା? ପର୍ପଜ୍ ଅଫ୍ the visit, ଆମର ଭିଜିଟ୍ କରିବାର ପର୍ପଜ୍ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି। The main purpose of this visit was to understand the functioning of school environment and to observe the implementation of midday meal program. The visit aimed to study how different components such as student, teacher, infrastructure and food service work together to support education. ଏଠାରେ କ'ଣ ଦିଆଯାଇଛି? ସ୍କୁଲ ବିଷୟରେ ଦିଆଯାଇଛି। ତୁମେ ଯଦି ଯିବ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତର ବିଷୟରେ ମଧ୍ୟ ଏହିପରି ଭାବେ ଲେଖିପାରିବ। ପୋଷ୍ଟ ଅଫିସ୍ ଯାଇପାରିବ, ସେଠାରେ ମଧ୍ୟ କିପରି କାମ ହେଉଛି, କ'ଣ କ'ଣ ଇଫେକ୍ଟ କରୁଛି, ତାହାକୁ ଲେଖିପାରିବ। ଆମର ଭିଜିଟ୍ର ପର୍ପଜ୍ କ'ଣ ରହିଛି ତା ହିସାବରେ। Another objective was to interact with member of the school community. ସ୍କୁଲରେ ଯେଉଁମାନେ ମେମ୍ବର୍ସ ମାନେ ରହିଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଗ୍ରାମ ପଞ୍ଚାୟତରେ କ'ଣ କରିବା? ସରପଞ୍ଚଙ୍କ ସହିତ ଭେଟ ପଡ଼ିପାରିବା, ହେଲା। ତାଙ୍କଠୁ କିଛି କିଛି ଇନଫର୍ମେସନ୍ କଲେକ୍ଟ କରି ଆମର ଖାତାରେ ଲେଖିବା, ତାହାକୁ ଏହି ରିପୋର୍ଟ ପ୍ରସ୍ତୁତ କରିବା। Including teacher, student and staff to gather real information about their experiences. The expected outcome of the visit was to gain practical knowledge and identify both strength and areas needed improvement. ଏହି ଆମେ ଯେଉଁ ଫିଲ୍ଡ ଭିଜିଟ୍ କରୁଛେ, ଏହାର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କ'ଣ ସମସ୍ୟା ରହିଛି, ତାହାକୁ ବୁଝିବା ଆଉ ତା'ର ଇମ୍ପ୍ରୁଭମେଣ୍ଟ କିପରି ହୋଇପାରିବ, ଆମେ ତାକୁ ପ୍ରାକ୍ଟିକାଲ ଭାବେ ବୁଝିନେବା। ବ୍ୟାକଗ୍ରାଉଣ୍ଡ ଇନଫର୍ମେସନ୍ କ'ଣ ରହିବ? ଏହା ସ୍କୁଲ ହିସାବରେ ରହିଛି। Community interaction is an important part of field based learning. It helps student connect theoretical knowledge with real life situation. ଏହା ଆମ ପାଇଁ ରହିଛି। କ'ଣ ରହିଛି? ଆମେ ଯାହା ପଢ଼ି, ବହିକୁ ପଢ଼ି ବୁଝୁଛୁ, ତାହାକୁ ଆମେ ରିଏଲ୍ ଲାଇଫ୍ରେ କିପରି ଭାବେ ଅନୁଭୂତି କରିବା, ତାହା ହେଉଛି ଏହି ଇଣ୍ଟର୍ନସିପ୍ର ମୁଖ୍ୟ ଉଦ୍ଦେଶ୍ୟ। School play a vital role in shaping society and understanding their functioning help in improving the education system. School ବିଷୟରେ କିଛି କିଛି ଆମେ ଲେଖିବା। ମିଡ୍ ଡେ ମିଲ୍ ବିଷୟରେ ମଧ୍ୟ କିଛି କିଛି ଲେଖିବା। ଆମର ହେଡ଼ିଂ ଯେପରି ଭାବରେ ରହିଛି, ଠିକ୍ ଅଛି। ଜିଓଟ୍ୟାଗ୍ ଇମେଜ୍, ଜିଓଟ୍ୟାଗ୍ ଇମେଜ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। କ'ଣ ରହିବ ଜିଓଟ୍ୟାଗ୍ ଇମେଜ୍ରେ? ସେହି ସ୍ଥାନର ଫଟୋ ଖିଚିବା, ତା ସହିତ ଲୋକେସନ୍ ଇତ୍ୟାଦି। ସେ ଏହା ପାଇଁ ଗୋଟିଏ ଆପ୍ ରହିଛି। ସମସ୍ତେ ଏହାକୁ ଇନଷ୍ଟଲ୍ କରି ନିଶ୍ଚିତ ଭାବେ ଫଟୋ ଉଠାଇ ନେଇଦେବେ ଆଉ ସେ ପ୍ରୋଜେକ୍ଟ ପେପର୍ ମଧ୍ୟରେ ନିଶ୍ଚିତ ଭାବରେ ଫଟୋ ଯୋଡ଼ିବେ, ଠିକ୍ ଅଛି। ନେକ୍ସଟ ଦେଖିବା ସ୍କୋପ୍ ଅଫ୍ the report କ'ଣ ରହିଛି। The report focuses on the study of the school environment. ଏହି ଯେଉଁ ଆମର ରହିଛି ଭିଜିଟ୍, ଏହାର ଉଦ୍ଦେଶ୍ୟ କ'ଣ ରହିଛି? ଏନଭାୟରମେଣ୍ଟକୁ ଲକ୍ଷ୍ୟ କରିବା, ଷ୍ଟୁଡେଣ୍ଟମାନଙ୍କର ବିହେଭିୟରକୁ ଲକ୍ଷ୍ୟ କରିବା, ଟିଚିଂ ପ୍ରାକ୍ଟିସେସ୍ କିପରି ହେଉଛି ତାହାକୁ ଲକ୍ଷ୍ୟ କରିବା, ଇନଫ୍ରାଷ୍ଟ୍ରକ୍ଚର କ'ଣ ରହିଛି, ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍ କିପରି ଆଗକୁ ବଢ଼ୁଛି, ଏହା ସମସ୍ତକୁ ଆମ ଖାତାରେ ଲେଖିବାକୁ ଅଛି। ପରବର୍ତ୍ତୀ ସମୟରେ ତାହାକୁ ଟାଇପ୍ କରିବା କମ୍ପ୍ୟୁଟରରେ। It includes observation, interaction and analysis based on the visit. ଆମେ କିପରି ତାହାକୁ ଅବଜର୍ଭ କରିବା, ଅନ୍ୟମାନଙ୍କ ସହିତ ଇଣ୍ଟରାକ୍ଟ କରିବା, ଠିକ୍ ଅଛି। The report is limited to the selected school ଆଉ ଯାହା ଅର୍ଗାନାଇଜେସନ୍ ଆମେ ସିଲେକ୍ଟ କରିଛୁ, community, and does not cover other institution. କେବଳ ଗୋଟିଏ ଇନଷ୍ଟିଟ୍ୟୁସନ୍କୁ ଆମେ କ'ଣ କରିବାକୁ ହେଉଛି? କଭର କରିବାକୁ ହେଉଛି। ଯଦି ଆମେ ପୋଷ୍ଟ ଅଫିସ୍ ଧରିଛୁ, ତାହେଲେ ଡାକ୍ତରଖାନା ଯାଇପାରିବା ନାହିଁ। ଯଦି ଡାକ୍ତରଖାନା ଧରିଛୁ, ଆମେ ପୋଷ୍ଟ ଅଫିସ୍ ଯାଇପାରିବା ନାହିଁ। କେବଳ ଗୋଟିଏ ସ୍କୁଲ ଅଛି, ସ୍କୁଲ କେବଳ। ନେକ୍ସଟ ହେଉଛି ଲିଟରେଚର ରିଭ୍ୟୁ କ'ଣ ରହିଛି। ଭେରିୟସ୍ ଷ୍ଟଡିଜ୍ ଆମର ଲିଟରେଚର ରିଭ୍ୟୁରେ କ'ଣ ରହିବ? ସ୍କୁଲର କ'ଣ କ'ଣ ରହିଛି। Previous studies on the mid day meal program indicate that it plays a significant role. ଆମେ ସେଇ ଫିଲ୍ଡକୁ କାହିଁକି ଯାଇଛି, ଠିକ୍ ଅଛି। ସ୍କୁଲକୁ କାହିଁକି ଯାଇଛି ଆମେ ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍ ବିଷୟରେ ପଚାରି, ଠିକ୍ ଅଛି। ଗୁଡ୍, ଠିକ୍ ଅଛି। ଲିଟରେରୀ ରିଭ୍ୟୁରେ ସବ୍ ହେଡ଼ିଂ ମାନେ କ'ଣ ରହିବ? ସ୍କୁଲରେ ଗୁଡ୍ ଆଡ଼ମିନିଷ୍ଟ୍ରେସନ୍ କିପରି ରହିଛି, ଠିକ୍ ଅଛି। ଯଦି ଆମେ ବ୍ୟାଙ୍କକୁ ଯାଇଛେ, ବ୍ୟାଙ୍କରେ ଖାତାଧାରକମାନଙ୍କର କିପରି ଭାବେ ଅସୁବିଧା ହେଉଛି, କ'ଣ ସୁବିଧା ହେଉଛି, ତାକୁ ଲେଖିବା। ପ୍ରଥମେ ସ୍କୁଲରେ ରହିଛି ଗୁଡ୍ ଆଡ଼ମିନିଷ୍ଟ୍ରେସନ୍, ଭଲ ଶାସନ, ଉଚିତ ଶାସନ। The school was a well organized administrative system. The management ensure discipline, proper planning and smooth functioning of all activities.
Regular monitoring help maintain quality education. ଠିକ୍ ଅଛି, ଟିକେ ଟିକେ ରହିବ। ଯଦି କଲେଜରେ କହିଛନ୍ତି 40 ପେଜ୍, 50 ପେଜ୍ ଲେଖିବାର ରହିଛି, ତାହେଲେ କ'ଣ କରିବେ? ସମସ୍ତେ ଏହାକୁ ଏକ୍ଜାଗରେଟ୍ କରି ଲେଖିପାରିବେ। ନେକ୍ସଟ ହେଉଛି ସ୍କୁଲ ଏନଭାରମେଣ୍ଟ। ଆମ ଆଖପାଖରେ ଯାହା ଯାହା ରହିଛି, ସବୁର ଜିଓଟ୍ୟାଗ୍ ଇମେଜକୁ ନେବା ଆଉ ଏଠାରେ ନିଶ୍ଚିତ ଭାବେ ଇମ୍ପ୍ଲିମେଣ୍ଟ କରିବା। ନେକ୍ସଟ ସ୍କୁଲ ଏନଭାରମେଣ୍ଟ ସରିଲା। ଷ୍ଟୁଡେଣ୍ଟ ମାନେ କିପରି ରହିଛନ୍ତି, ତାଙ୍କର ବ୍ୟବହାର କିପରି ରହିଛି, ତାଙ୍କୁ ଆମେ ପଚାରିବା, ତାଙ୍କଠାରୁ ଇନଫର୍ମେସନ୍ କଲେକ୍ଟ କରିବା। ଠିକ୍ ଅଛି। Special environment for UKG, LKG, ଏହା ପ୍ରାଇଭେଟ୍ ସ୍କୁଲ ରହିଛି। ଟିଚର୍ସ ମାନେ କ'ଣ ରହିଛନ୍ତି, ତାଙ୍କର କ୍ୱାଲିଫିକେସନ୍ କେତେ, କେତେ ଜଣ ଶିକ୍ଷକ ରହିଛନ୍ତି, ତାମାନେ ସେମାନେ କିପରି ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ତା ବିଷୟରେ ବୁଝିବା। ତାଙ୍କ ସହିତ ନିଶ୍ଚିତ ଭାବରେ ଗୋଟେ ଜିଓଟ୍ୟାଗ୍ ଇମେଜ୍ ନେବା। ଇନଫ୍ରାଷ୍ଟ୍ରକ୍ଚର କ'ଣ ରହିଛି, ସ୍କୁଲର ଏନଭାରମେଣ୍ଟ, କ୍ଲାସରୁମ୍ ଏନଭାରମେଣ୍ଟ କିପରି ରହିଛି, ଷ୍ଟୁଡେଣ୍ଟ ମାନେ ଇଚ୍ଛୁକ ଅଛନ୍ତି କି ନାହିଁ ପଢ଼ାରେ, ଆଉ ତାଙ୍କୁ ପାଠକୁ ଇଣ୍ଟରେଷ୍ଟିଂ କରିବା ପାଇଁ କ'ଣ କ'ଣ ହେଲ୍ପ କରୁଛି, ତାହାକୁ ସମସ୍ତେ ଲେଖିବେ। ଏଠାରେ କ'ଣ ରହିଛି? ସ୍କୁଲରେ ଏସି ଲଗା ହେଇଛି ଆଉ କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଛି। ନେକ୍ସଟ ହେଉଛି ଆମର ପାଣି ବ୍ୟବସ୍ଥା ଆଉ ସାନିଟେସନ୍ ବ୍ୟବସ୍ଥା କ'ଣ ରହିଛି, ଏହାକୁ ମଧ୍ୟ ଲେଖିବା। ଷ୍ଟୁଡେଣ୍ଟମାନଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, କ'ଣ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ଏହା ଲାଷ୍ଟରେ ରହିବ। ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍ କ'ଣ ହେଉଛି, ଷ୍ଟୁଡେଣ୍ଟମାନଙ୍କୁ କିପରି ଖାଦ୍ୟ ମିଳୁଛି, କ'ଣ କ'ଣ ମେନ୍ୟୁ ରହିଛି, ତାହାକୁ ସମସ୍ତେ ପଚାରି ବୁଝିବେ। ନେକ୍ସଟ ହେଉଛି ସେଫ୍ଟି ଆଣ୍ଡ ସିକ୍ୟୁରିଟି। ଆମେ ସ୍କୁଲରେ ଯାହା ଯାହା ରହୁଛି କମ୍ପୋନେଣ୍ଟ ଗୁଡ଼ିକ, ତାହାକୁ ସମସ୍ତଙ୍କୁ ଜିଓଟ୍ୟାଗ୍ ଇମେଜରେ କଲେକ୍ଟ କରିବା। ଠିକ୍ ଅଛି। ନେକ୍ସଟ ହେଉଛି ଆମର ଟ୍ରାନ୍ସପୋର୍ଟ ଫେସିଲିଟି। ମର୍ଣ୍ଣିଂ ଆସେମ୍ବଲି ରହିଛି ଆମର ସ୍କୁଲରେ, ନିଶ୍ଚିତ ଭାବରେ ରହିବ। ନେକ୍ସଟ ହେଉଛି ମେଥଡୋଲୋଜି, ମେଥଡ଼, କେଉଁ କେଉଁ ପଦ୍ଧତି ଆମେ ୟୁଜ୍ କରିଛେ। ପ୍ରଥମ ହେଉଛି ଆମର ଅବଜରଭେସନ୍ ମେଥଡ଼। ଠିକ୍ ଅଛି। Overviewing classroom activities, environment and meal preparation. ଆମେ ଅବଜର୍ଭ କାହାକୁ ଅବଜର୍ଭ କରିବା? କ୍ଲାସରୁମ୍ ଗୁଡ଼ିକ ଆଉ ତା କ୍ଲାସରୁମ୍ରେ କେଉଁ କେଉଁ ଆକ୍ଟିଭିଟି ଗୁଡ଼ିକ ହେଉଛି, ପରିବେଶ କିପରି ରହିଛି ଆଉ ପିଲାମାନଙ୍କ ପାଇଁ ମିଲ୍ କିପରି ପ୍ରସ୍ତୁତ ହେଉଛି, ତାହାକୁ ଅବଜର୍ଭ କରିବା। ନେକ୍ସଟ ହେଉଛି ଇଣ୍ଟରଭ୍ୟୁ ମେଥଡ଼। କାହା କାହାକୁ ପଚାରିବା ଇଣ୍ଟରଭ୍ୟୁରେ? ଆମର ଶିକ୍ଷକମାନଙ୍କୁ ପଚାରିବା, ଷ୍ଟୁଡେଣ୍ଟମାନଙ୍କୁ ପଚାରିବା, ଷ୍ଟାଫ୍ମାନଙ୍କୁ ଯେଉଁ ରନ୍ଧା କାର୍ଯ୍ୟ କରୁଛନ୍ତି ତାଙ୍କୁ ପଚାରିବା କିପରି ଭାବେ ତିଆରି ହେଉଛି। ନେକ୍ସଟ ହେଉଛି questionnaire method, asking structured question to collected data. ଠିକ୍ ଅଛି। ନେକ୍ସଟ ହେଉଛି rationale of the method. These methods were chosen because they provide both qualitative and quantitative data. ଆମେ କାହିଁକି ଏପରି ଭାବେ ପଚାରିଛି, ତାହାକୁ ମଧ୍ୟ ଲେଖିବା। ନେକ୍ସଟ ହେଉଛି କମ୍ୟୁନିଟି ଇଣ୍ଟରାକ୍ସନ୍ କ'ଣ ରହିଛି। During the visit, interact were carried without କାହା କାହା ସହିତ ହେଇଛି? Teacher who explain the academic system and student management, students who share their experiences about school and meals, cooking staff who describe the preparation of the serving of food. ଆମେ କ'ଣ କରିବା? ଶିକ୍ଷକମାନଙ୍କୁ ପଚାରିବା, ତୁମେ କିପରି ଭାବେ ପାଠ ପଢ଼ାଉଛ, ପିଲାମାନେ କିପରି ଭାବେ ପାଠକୁ ବୁଝୁଛନ୍ତି, ଆଉ ମିଲ୍ ପ୍ରିପାରେସନ୍ ଯେଉଁମାନେ ରହିଛନ୍ତି ତାଙ୍କୁ ପଚାରିବା ଖାଦ୍ୟ କିପରି ତିଆରି ହେଉଛି। ନେକ୍ସଟ is observation. ଆମେ କ'ଣ ଅବଜର୍ଭ କଲେ? The school environment was generally clean and peaceful. ଏହାକୁ ସମସ୍ତେ ଲେଖିବେ। କ'ଣ ରହିଛି ସେଇ ଫିଲ୍ଡରେ, ଯେଉଁ ଫିଲ୍ଡକୁ ଯାଇଛେ ତାହା ବିଷୟରେ ଲେଖିବା। ସ୍କୁଲରେ ଏହା ରହିଛି, student were disciplined and actively participated in activities, teachers were supportive and cooperative. ଆମେ ସମସ୍ତେ ଏହାକୁ ଦେଖି ବୁଝିପାରିବା ଆଉ ତାପରେ ଲେଖିବା। ନେକ୍ସଟ ହେଉଛି ଆନାଲିସିସ୍। ଆନାଲିସିସ୍ରେ କ'ଣ କରିବା? ଟୋଟାଲ୍ ସବୁ ଲେଖିବା। କନକ୍ଲୁଜନରେ କ'ଣ ରହିବ? କନକ୍ଲୁଜନରେ ଆମର କି ଫାଇଣ୍ଡିଙ୍ଗସ୍ ଗୁଡ଼ିକ ରହିବ। ପଜିଟିଭ୍ ସ୍କୁଲ ଏନଭାରମେଣ୍ଟ ରହିଛି, ସୋ ଆମର ସପୋର୍ଟ ଲର୍ଣ୍ଣିଂ ରହିଛି, student benefit from the mid day meal program. ଏହାଦ୍ୱାରା କ'ଣ ହେଉଛି? ଅଧିକ ପିଲା ସ୍କୁଲକୁ ପଢ଼ି ଆସୁଛନ୍ତି। ରେକମେଣ୍ଡେସନ୍ କ'ଣ ରହୁଛି? ଆମର ଖାଦ୍ୟ ତିଆରି ସମୟରେ କିଛି କିଛି ଆମେ ହାଇଜିନ୍ ମେଣ୍ଟେନ୍ କରିବାକୁ ଲେଖିପାରିବା। ଠିକ୍ ଅଛି। ରେଗୁଲାର ମନିଟରିଂ ପାଇଁ ଆମେ ଲେଖିପାରିବା। ନେକ୍ସଟ ହେଉଛି ଆପେଣ୍ଡିକ୍ସ। ସିମ୍ପଲ୍ କ୍ୱେଶ୍ଚିନିୟର ମେଥଡ଼ ରହିଛି ଆମର, ଇଣ୍ଟରଭ୍ୟୁ ମେଥଡ଼ ରହିଛି, ଅବଜରଭେସନ୍ ମେଥଡ଼ ଓ ଫଟୋଗ୍ରାଫ୍ସ ଗୁଡ଼ିକ ରହିଛି। ଯାହା ଯାହା ଫଟୋ ରହିଛି, ସମସ୍ତେ ଆମେ ତାକୁ ତଲେ ଦେଇପାରିବା। ଏହାର ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁ ଇନଷ୍ଟିଟ୍ୟୁସନ୍ ଠାରୁ ଆମେ ଏହି 120 ଘଣ୍ଟା ଭିଜିଟ୍ କରିଛେ, ତାଙ୍କ ଠାରୁ କ'ଣ କରିବା? ଗୋଟେ ସାର୍ଟିଫିକେଟ୍ ଆଣିବା। ଆଉ ଆମେ ଯେପରି ଭାବେ ସବୁ ଫିଲ୍ଡ ଭିଜିଟ୍ କରୁଛେ, ଆମର ଗୋଟେ ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍ ତିଆରି କରିବା। ଆଉ ଆମ ସହିତ ଯେଉଁ ଗାଇଡ଼ ଟିଚର୍ ଯାଇଥିବେ, ଆମର ସୁପରଭାଇଜର ଯାଇଥିବେ, ତାଙ୍କଠାରୁ ମଧ୍ୟ ଗୋଟେ ସାର୍ଟିଫିକେଟ୍ କଲେକ୍ଟ କରିବା। ତାପରେ ଆମର ଭାଇବା ହେବ ଆଉ ଆମକୁ 100 ମାର୍କ ମିଳିପାରିବ। ତ ସମସ୍ତେ ବୁଝିପାରିଥିବେ କିପରି ଭାବେ ଏହାକୁ ତିଆରି କରିବେ। ଧନ୍ୟବାଦ।